ଭୁବନେଶ୍ୱର ସ୍ଥିତ ହୋଟେଲ ନିୟୁ ମାରିୟନଠାରେ ବିଜେପିର ରାଷ୍ଟ୍ରୀୟ ଜନଜାଗରଣ ଅଭିଯାନର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଜଳ ସଂପଦ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱାତ୍, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବସନ୍ତ ପଣ୍ଡାଙ୍କ ସହ ବହୁ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଜମ୍ମୁ ଓ କାଶ୍ମୀରରୁ ୩୭୦ ଧାରା ଉଚ୍ଛେଦ କରିଥିଲେ, ସେଥିପାଇଁ ସମଗ୍ର ଦେଶ ତାଙ୍କୁ ଧନ୍ୟବାଦ ଜଣାଉଛି।
ये धारा 370 और 35A का जो उन्मोचन देश की संसद ने किया, माननीय प्रधानमंत्री जी और माननीय गृह मंत्री जी की इस जोड़ी ने जो दृढ़ राजनीतिक इच्छा शक्ति का प्रदर्शन करते हुए भारत के लाखों लोगों की आकांक्षा और उसकी पूर्ति के साथ साथ में कश्मीर के विकास में बाधा बनी हुई इस धारा 370 को संसद में बिल ला करके समाप्त किया।
ଦେଶ ସ୍ୱାଧୀନତା ପାଇବା ପରଠାରୁ ମଧ୍ୟ ଜମ୍ମୁ ଓ କାଶ୍ମୀରରୁ ଅଲଗା ହୋଇ ରହିଥିଲା। ପାକିସ୍ତାନ ସବୁବେଳେ ଚାହୁଁଥିଲା ଜମ୍ମୁ ଓ କାଶ୍ମୀର ଉପରେ କବ୍ଜା କରିବାକୁ, ହେଲେ ତାହା କେବେ ଭାରତ କରିବାକୁ ଦେଇନଥିଲା। ଫଳରେ ପାକିସ୍ତାନ ସବୁବେଳେ ଭାରତ ଉପରେ ଆକ୍ରମଣ କରିଆସୁଥିଲା। ହେଲେ ମୋଦି ସରକାର ଆସିଲା ପରେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେଇଥିଲେ। ସେଠାରେ ୩୭୦ ଧାରା ଲାଗି ରହିଥିବା ଫଳରେ ଜମ୍ମୁ କାଶ୍ମୀରବାସୀ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଥିଲେ। ସେଠାକାର ଝିଅ ରାଜ୍ୟ ବାହାରେ ବିବାହ କରିପାରୁନଥିଲେ। ଏଥିସହ ରାଜ୍ୟ ବାହାରେ ଲୋକ ସେଠାରେ ମଧ୍ୟ କୌଣସି ଚାକିରି କରିପାରୁନଥିଲେ। ହେଲେ ପ୍ରଧାନମନ୍ତ୍ରୀଙ୍କ ଏହି ଉପଯୁକ୍ତ ପଦକ୍ଷେପ ପାଇଁ ଜମ୍ମୁ ଓ କାଶ୍ମୀରବାସୀ ନିଜ ଇଚ୍ଛାରେ ଜୀବନ ବିତାଉଥିବା ସହ ଯୁବତୀମାନେ ରାଜ୍ୟ ବାହାରେ ବିବାହ କରିପାରୁଛନ୍ତି। ପରେ ପାକିସ୍ତାନ ଏନେଇ ଚୀନର ଶରଣାଗତ ହୋଇଥିଲେ ମଧ୍ୟ ଚୀନ କୌଣସି ସହାୟତା କରିବନି ବୋଲି ମନା କରିଦେଇଥିଲା। ଅନ୍ୟପଟେ ମୋଦିଙ୍କର ଏଭଳି କାର୍ଯ୍ୟ ସାରା ବିଶ୍ୱରେ ଏକ ଇତିହାସ ସୃଷ୍ଟି କରିଛି।
ଏ ବିଷୟରେ ତ ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ବିଚାର ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ବିଚାର ସ୍ପଷ୍ଟ। ପାର୍ଲାମେଣ୍ଟରେ ଏ ବିଷୟରେ ଯେତେବେଳେ ଦ୍ୱିଧାଗ୍ରସ୍ତ କଂଗ୍ରେସ ନେତା ବାରମ୍ବାର କହୁଥିଲେ यूएन में मॉनिटर हो रहा है, ये पीओके की बात क्या है, गृहमंत्री स्पष्ट रूप से कहते कि आप चाहते हैं कि यूएनओ हमारा हिंदुस्तान का आंतरिक समस्या में मॉनिटर करेगा, क्या आप चाहते हैं? एक କଥା भी कहते, जब हम कश्मीर की बात करते हैं इसके अंतर्गत पीओके और अक्साई चीन भी आता है। ଏ ବିଷୟରେ ଆମର ରାୟ ସ୍ପଷ୍ଟ ଯେ କାଶ୍ମୀର ଆମର ଥିଲା, ଅଛି ଏବଂ ରହିବ। ଆଉ ଯାହା ବାହାରେ ଅଛି ସେ ଭଲରେ ଆସିଲେ ଆସିବ, ନହେଲେ ପୁଣି ଶକ୍ତି ପ୍ରୟୋଗ ହେବ, ଆଉ କ'ଣ ଅଛି।